Welcome to MN News. ଆଜି ବାରିପଦାର ସାର୍କିଟ୍ ହାଉସରେ କଂଗ୍ରେସ ତରଫରୁ ଏକ ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି କଂଗ୍ରେସ ତୃଣମୂଳ ସ୍ତରରେ କିଭଳି ସଂଗଠନକୁ ବୃଦ୍ଧି କରିପାରିବ ଏବଂ ଜନମାନସକୁ କିଭଳି ଜିଣିପାରିବ, ସେଥିପାଇଁ ଏକ ପ୍ରୋଗ୍ରାମ ହେଇଥିଲା। ତେବେ ଆସନ୍ତୁ ସେଇ ପ୍ରୋଗ୍ରାମଟି ଦେଖିବା କ'ଣ ହେଲା ଏବଂ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବା ଏବଂ ଅନ୍ୟମାନଙ୍କୁ ସେୟାର କରିଦେବା। ଆସନ୍ତୁ ଦେଖିବା। ପ୍ରଥମେ ଯିଏ ଆସିଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆସନ୍ତୁ ଦେଖିବା ନ୍ୟୁଜ୍।
कांग्रेस की आम जनमानस की बात को सुन रहे हैं। ये एक प्रक्रिया है जिसको हमारे आदरणीय नेता मल्लिकार्जुन खड़गे जी ने, राहुल जी ने, आदरणीय वेणुगोपाल जी ने इसको जारी किया है। आज उसका उद्घाटन है यहाँ पर मयूरभंज ईस्ट में, जिसका नाम है सृजन अभियान, संगठन सृजन अभियान है ये, जो आज से चालू होता है यहाँ पर। इसके माध्यम से आवाम की, पार्टी वर्कर्स की, आप जैसे भाई बंधुओं की बात सुनी जाएगी और सुन करके जो हम लोग अपने शीर्ष नेतृत्व को बताएंगे, उसमें से किसी एक को यहाँ का जिलाध्यक्ष नियुक्त किया जाएगा, ऐसा मेरा विश्वास है। और ये वो व्यक्ति होगा जो यहाँ के जनमानस की लड़ाई कंधे से कंधा मिला करके हमारे प्रदेश के साथ और राष्ट्र के साथ मिल करके यहाँ के आवाम की भलाई की लड़ाई लड़ेगा।
उड़ीसा के लिए क्या नया स्ट्रेटेजी क्या हो रहा है उड़ीसा के लिए?
इसके माध्यम से हम लोग सशक्त एक संगठन का निर्माण करेंगे। सशक्त संगठन निर्माण करने का मतलब ये नहीं कि हमें चुनाव जीतना है, वोटों की राजनीति नहीं है ये। ये आपकी, मेरी, यहाँ के आवाम की, ट्राइबल भाइयों बंधुओं की, महिलाओं की, किसानों की लड़ाई लड़ने की एक ऐसी फौज का निर्माण होगा कि वो हमारे हक की लड़ाई हमेशा लड़ेगी। धन्यवाद।
जो संगठन सृजन अभियान।
ସଂଗଠନ ସୃଜନ ଅଭିଯାନର ଲକ୍ଷ୍ୟ ହେଉଛି, ଗତ ଯେଉଁ ମହାଅଧିବେଶନ ହେଇଥିଲା ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅହମ୍ମଦାବାଦରେ, ସେଠି ଆମ ଦଳ ସର୍ବସମ୍ମତ ଭାବରେ ନିଷ୍ପତ୍ତି ନେଇଛି ମନୋନୀତ କରିକି ଜିଲ୍ଲା ସଭାପତି ଗଠନ କରି, ଜିଲ୍ଲା ସଭାପତି କରିବା, ବ୍ଲକ ସଭାପତି କରିବା, ମ୍ୟୁନିସିପାଲିଟି ସଭାପତି କରିବା। ଏବଂ ଏ ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ସିଏ ସଶକ୍ତ ହୋଇପାରୁନି ସେ ଜିଲ୍ଲା କଂଗ୍ରେସ କମିଟି ଏବଂ ଆମେ ଯେଉଁ ଫଳ ଆଶା କରୁଛୁ, ସେ ଫଳ ଆମେ ପାଇପାରୁନୁ। ତେଣୁ ତାକୁ ସଶକ୍ତ କରିବା ପାଇଁ ଏକ ବ୍ୟବସ୍ଥା କରାଯାଇଛି, ସଂଗଠନ ସୃଜନ ବ୍ୟବସ୍ଥା, ଯେଉଁଥିପାଇଁ ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଚାଲିଛି। ସଂଗଠନ ସୃଜନର ଆରମ୍ଭ ହୋଇଛି। ସଂଗଠନ ସୃଜନରେ ଜଣେ ସଶକ୍ତ ସଭାପତି ହେବେ, ଜିଲ୍ଲାର ସଠିକ୍ ଭାବରେ କାମ କରିବେ, ଲୋକମାନଙ୍କ ଯେଉଁ ନ୍ୟାୟ ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ମାନେ ଏଭଳି ଅବସ୍ଥାରେ ପହଞ୍ଚିଛନ୍ତି। ବିଶେଷ ଭାବରେ କୃଷକମାନେ ହିଁ ବର୍ତ୍ତମାନ ଚାହୁଁଛନ୍ତି କଂଗ୍ରେସ ସଶକ୍ତ ହେବା ପାଇଁ, କାରଣ ତାଙ୍କୁ କୁହାଯାଇଥିଲା 3100 ଟଙ୍କା ଧାନ କୁଇଣ୍ଟାଲ ଦିଆଯିବ। ମ୍ୟାନିଫେଷ୍ଟୋରେ କହିଥିଲା ବିଜେପି। 3100 ଟଙ୍କା ଦେବା ଦୂରର କଥା, 1500 1600 ଟଙ୍କାର ଧାନ ବିକୁଛନ୍ତି ପଶ୍ଚିମବଙ୍ଗର ବେପାରୀ, ଛତିଶଗଡ଼ର ବେପାରୀ। ତ ଦୁଇଟି ପକ୍ଷରେ, ଦୁଇଟି ଭାଗରେ ଲଢ଼େଇ କରୁଛି। ଗୋଟିଏ ହେଲା ସାମାଜିକ ନ୍ୟାୟ ପାଇଁ। ସାମାଜିକ ନ୍ୟାୟ ପାଇଁ ଯେଉଁ ଲଢ଼େଇ ହେଉଛି, ଯାହା ଆପଣ ଆମେ କହୁଛୁ ନାରୀ ନ୍ୟାୟର କଥା କହୁଛୁ, କୃଷକର ନ୍ୟାୟର କଥା କହୁଛୁ ଏବଂ ଆଦିବାସୀମାନଙ୍କର ପେସା ଆକ୍ଟ କାର୍ଯ୍ୟକାରୀ ହେଉନି, ତାଙ୍କ ଜମିକୁ ଜବରଦସ୍ତି ସେ ଶିଳ୍ପପତିମାନେ କିଣି ନେଉଛନ୍ତି। ପେସା ଆକ୍ଟ ଏ ସରକାର କାର୍ଯ୍ୟକାରୀ କଲାନି ବର୍ଷେ 4 ମାସ ଭିତରେ। ଆଉ ଜଳ, ଜମି, ଜଙ୍ଗଲର ଅଧିକାର ସମ୍ବିଧାନରେ ଅଛି, ତାକୁ ମଧ୍ୟ କାର୍ଯ୍ୟକାରୀ କଲେନି। ତେଣୁ ସିଏ ଗୋଟିଏ ପଟରେ ଆମେ ସେ କାମ କରିବୁ, ଅନ୍ୟ ପଟରେ ଆମ ସଂଗଠନ ମଜବୁତ ଥିଲେ ଆମର ଲଢ଼େଇ ଏଭଳି ଭାବରେ ହେବ, ଯେଉଁଥିରେ ଆମେ 6 ଟର୍ମ ହେଇଗଲାଣି, ନାରୀ ସୁରକ୍ଷିତ ନୁହନ୍ତି, ଏକଥା ନିଶ୍ଚିତ ଭାବରେ ମୁଁ କହିବି, କାରଣ ଆମେ ଲଢ଼େଇ କରୁଛୁ। ଆପଣ ତ ମିଡ଼ିଆର ଲୋକ, ଆପଣ ଦେଖୁଥିବେ, ଲଢ଼େଇ ଜାରି ରହିଛି। ଶେଷ ପର୍ଯ୍ୟନ୍ତ, ନାରୀ ନ୍ୟାୟ ପାଇବା ପର୍ଯ୍ୟନ୍ତ କଂଗ୍ରେସ ଲଢ଼ିବ, କଂଗ୍ରେସ ପଛରେ ରହିବ। ଶିକ୍ଷା ବ୍ୟବସ୍ଥା ବିଲକୁଲ ଅଚଳ ଅବସ୍ଥାରେ ପହଞ୍ଚିଛି ଏବଂ ହଜାର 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 ଶିକ୍ଷାନୁଷ୍ଠାନରେ 5ଟି କ୍ଲାସରେ ଜଣେ ଶିକ୍ଷକ ଅଛନ୍ତି। ଶିକ୍ଷା ବ୍ୟବସ୍ଥା ପୁରାପୁରି ଭାବରେ ଭୁଷୁଡ଼ି ଯାଇଛି, ଶିକ୍ଷା ବ୍ୟବସ୍ଥା ନାହିଁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ମୟୂରଭଞ୍ଜରେ ଡାକ୍ତର ନାହାନ୍ତି, ଏଠି ମେଡ଼ିକାଲ କଲେଜ କଲେ ଡାକ୍ତର ନାହାନ୍ତି ଏବଂ ଲୋକ କାନ୍ଦୁଛନ୍ତି।
ଏ ସରକାର ଲୋକଙ୍କୁ ଏତେ ପ୍ରତାରଣାର ଶିକାର କରିଛି। ବର୍ଷେ 4 ମାସ ଭିତରେ, ମୁଁ 50 ବର୍ଷ ରାଜନୀତି କଲିଣି, ମନ୍ତ୍ରୀ ବି ଥିଲି, ଏମଏଲଏ ବି ଥିଲି 20 ବର୍ଷ, ଏଭଳି କୌଣସି ପରିସ୍ଥିତିରେ ଏତେ ଶୀଘ୍ର କେବେ ଗୋଟେ ସରକାର ବର୍ଷେ 4 ମାସ ଭିତରେ ବଦନାମ ହେଇଛି। ଯଦି କାଲି ନିର୍ବାଚନ ହୁଏ, ଏମାନଙ୍କୁ ଲୋକ ବଙ୍ଗୋପସାଗରକୁ ଫିଙ୍ଗିଦେବେ।